ସ୍ୱାମୀ ତାଙ୍କୁ ହିଁ କହିବ ଯିଏ ନିଜ ସ୍ତ୍ରୀକୁ ଦେବୀ ଭାବରେ ପୂଜା କରନ୍ତି, ଗୋଡ଼ଠାରୁ ମୁଣ୍ଡ ଯାଏ ସବୁବେଳେ ସଜେଇକି ରଖିଥାନ୍ତି ଆଉ ସକାଳ ସନ୍ଧ୍ୟା ତାଙ୍କର ସେବା କରନ୍ତି।
ଦେବୀ ସଜେଇ ପୂଜା କରିବି ନୁହଁ? ରହ, କାଠ ଫାଳିଆରେ ଯଦି ନ ଛେଚିଛି ମତେ କହିବ।
ସେ ଯୁଗର ନାରୀମାନେ ସ୍ୱାମୀମାନଙ୍କୁ ଖୁସି କରିବା ପାଇଁ ତାଙ୍କର ସେବା କରୁଥିଲେ। କିନ୍ତୁ ଆଜିର ନାରୀମାନେ ଠିକ୍ ଜାଣିଛନ୍ତି କ'ଣ କଲେ ତାଙ୍କ ସ୍ୱାମୀମାନେ ଖୁସି ହେଇପାରିବେ। ତ ସେଇଥିପାଇଁ ମୁଁ ଆଜି ମୋ ସ୍ୱାମୀଙ୍କୁ ଖୁସି କରିବା ପାଇଁ ଗୋଟେ ଗୀତରେ ଡ୍ୟାନ୍ସ କରିବାକୁ ଚାହୁଁଛି। ମ୍ୟୁଜିକ୍।
ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି। ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି। ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ। ମନରେ, ହଁ ମନରେ ଇନ୍ଦୁ ଥିଲା, ପବନ ନେଇଗଲା। ଓ ଆଖିରେ, ହଁ ଆଖିରେ ଲାଜ ଥିଲା, ସପନ ନେଇଗଲା। ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ଜହ୍ନ ରାତି ନଉଛି ଡାକି ଡାକି। ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ।
ମୁଁ ବର୍ତ୍ତମାନ ଆମର ନେକ୍ସଟ ପ୍ରତିଯୋଗୀଙ୍କୁ ଇନଭାଇଟ୍ କରୁଛି। ସେ ବର୍ତ୍ତମାନ ଆମମାନଙ୍କ ସାମ୍ନାକୁ ଆସିବେ ଆଉ ତାଙ୍କର ଫିଲିଙ୍ଗସ୍ ସେୟାର କରିବେ। ପ୍ଲିଜ୍ ମୀରା ମ୍ୟାଡ଼ାମ୍, ଆସନ୍ତୁ ପ୍ଲିଜ୍। Thank you madam. ମୁଁ ବର୍ତ୍ତମାନ ମିଷ୍ଟର ଆକାଶକୁ ଇନଭାଇଟ୍ କରୁଛି। ସେ ଖାସ୍ କରିକି ମୀରା ମ୍ୟାଡ଼ାମ୍ ପାଇଁ ଷ୍ଟେଜ୍ ଉପରକୁ ଆସନ୍ତୁ ପ୍ଲିଜ୍ ସାର୍। ବସନ୍ତୁ। ଆଉ ମୀରା ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀଙ୍କ ପ୍ରତି ଥିବା ଆପଣଙ୍କ ସ୍ନେହ ପ୍ରେମକୁ ଆପଣ କେମିତି ପ୍ରକାଶ କରିବେ?
ମୁଁ ମୋ ହଜବେଣ୍ଡଙ୍କ ପାଇଁ ଗୋଟେ କବିତା ଲେଖିଛି, ମୋ ମନର ଆଉ ମୋ ହୃଦୟର ଭାଷା ଦେଇ।
ମୀରା ବି ଆକାଶଙ୍କ ପାଇଁ କବିତା ଲେଖିଛନ୍ତି।
ଆକାଶ, ତମ ଭଲ ପାଇବାର ନୀଳିମା ଭିତରେ ମୁଁ ମୀରା ଡେଣା ଛାଡ଼ି ଆଜି ଉଡ଼ୁଛି। ଭାବୁଛି ସାଉଁଟି ନେବି ମୁଁ ତମକୁ, ବାହୁ ମେଲି ମୁଁ ଆଜି ଡାକୁଛି। ଆସ, ହଜିଯିବା ଆମେ, ମଜିଯିବା ଆମେ, ଦୁଇ ମନ ଦୁଇ ପ୍ରାଣ ଏକ ହେଇ।
ଏ କବିତା ତ ଠିକ୍ ମୁଁ ଲେଖିଥିବା କବିତାର ଲାଇନ୍। କେବଳ ଯାହା ପରି ଜାଗାରେ ମୀରା ତାଙ୍କ କଥା ଲେଖିଛନ୍ତି। ତାମାନେ ମୀରା କ'ଣ?
ଚକୋରୀ ସାଜି ମୁଁ ତୁମରି ଭିତରେ ହଜିବା ପାଇଁକି ଖୋଜୁଛି।
ଏ କବିତା ତ ମୋ କବିତା। ତାମାନେ ମୀରା ଆକୁ ଚୋରି କରିଛନ୍ତି। ଆଉ ସେଇଥିପାଇଁ ମୁଁ ଆଜି ଯେତେବେଳେ ଡାଏରୀ ଖୋଜୁଥିଲି, ଖୋଜି ଜମାରୁ ପାଇଲିନି।
ଭାଉଜ, କ'ଣ ହେଲା?
ପୂଜା, ମୁଁ ତମକୁ ସେଦିନ ଯୋଉ କବିତା କଥା କହୁଥିଲି,
ହଁ,
ଯୋଉଟା ମୁଁ ଆକାଶଙ୍କ ପାଇଁ ଲେଖିଥିଲି, ଇଏ ହେଉଛି ସେଇ କବିତା।
କ'ଣ?
ହଁ ପୂଜା, ଆଜି ସକାଳେ ମୁଁ ସେ ଡାଏରୀକୁ ବହୁତ ଖୋଜିଲି, କିନ୍ତୁ କୋଉଠି ବି ପାଇଲିନି।
ତାମାନେ କ'ଣ ମୀରା ଭାଉଜ ସେ କବିତା?
ହଁ ପୂଜା।
ଖୁବ୍ ସୁନ୍ଦର। ମୀରା ମ୍ୟାଡ଼ାମ ତାଙ୍କ ହୃଦୟର କବିତାରେ ଆକାଶ ସାର୍ଙ୍କ ପ୍ରତି ଥିବା ପ୍ରେମକୁ ଆମ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିସାରିଛନ୍ତି। ଭେରି ଇମ୍ପ୍ରେସିଭ, ଆଉ ଆମ ସମସ୍ତଙ୍କ ମନକୁ ଛୁଇଁ ପାରିଛନ୍ତି। ମୀରା ମ୍ୟାଡ଼ାମ, ଆପଣ ଏବେ ଆସିପାରନ୍ତି। ଆକାଶ ବାବୁ, ଆପଣ ବସିକି ରୁହନ୍ତୁ ପ୍ଲିଜ୍, ଆସନ୍ତୁ। ମୁଁ ବର୍ତ୍ତମାନ ମିସେସ୍ ପରି ମ୍ୟାଡ଼ାମ, ମାନେ ଆମ ଆକାଶ ସାର୍ଙ୍କର ଫାର୍ଷ୍ଟ ୱାଇଫ୍କୁ ଇନଭାଇଟ୍ କରିବି, ସେ ଆମର ସାମ୍ନାକୁ ଆସିବେ।
ଭାଉଜ, ତୁମ ନାଁ ଡକା ହଉଛି ପରା, ଯାଅ।
ପୂଜା, ମୁଁ ସେଠି ଯାଇ କ'ଣ କରିବି, କ'ଣ କହିବି? ମୁଁ ତ ଆକାଶଙ୍କ ପାଇଁ ଯୋଉ କବିତା ଲେଖିଥିଲି ତାକୁ ତ ମୀରା କହିଦେଲେ। ମୁଁ ସେଠି ଯାଇ କ'ଣଟା କହିବି?
ମୀରା ଭାଉଜ ଯେମିତି ହଉଛନ୍ତି, ଇଚ୍ଛା ତ ହଉଛି।
ପରି ମ୍ୟାଡ଼ାମ, ପ୍ଲିଜ୍ ଆପଣ ସାମ୍ନାକୁ ଆସନ୍ତୁ।
ପ୍ରକାଶ, ପରି ଷ୍ଟେଜକୁ ଯାଉନାହାନ୍ତି କ'ଣ ପାଇଁ?
ମୁଁ ବି ସେ କଥା ଭାବୁଛି।
କେହି ଜାଣିପାରିବେନି ପରି କାହିଁକି ଷ୍ଟେଜ୍ ଉପରକୁ ଯାଉନାହାନ୍ତି, କିନ୍ତୁ ଆମେ ଜାଣିଛୁ।
କ'ଣ ହେଲା ପରି, ତୁ କାନ୍ଦୁଛୁ କ'ଣ ପାଇଁ?
ମା।
ଛି ମା, କାନ୍ଦିବା ଭଲ ନୁହଁ। ତୁ ଜାଣିଛୁ ନା, ସତର ବିଜୟ ସବୁବେଳେ ହବ।
କିନ୍ତୁ ମା, ମୁଁ ଏବେ କ'ଣ କରିବି?
କ'ଣ କରିବୁ? ଶୁଣ ପରି, ଜଣେ ପତିବ୍ରତା ନାରୀ ମନରେ ତା ସ୍ୱାମୀ ପାଇଁ ଶ୍ରଦ୍ଧା ଆଉ ଭକ୍ତି ଥିଲେ ସେଇଟା ତ ତା ପାଇଁ ସବୁଠୁ ବଡ଼ ଶକ୍ତି। ତୁ ନିଜକୁ ଦମ୍ଭ ଧର ମା। ତୁ ଯା ମା, ଆଜି ତୁ ଦେଖିବୁ ତୋ ହୃଦୟ ଖୋଲି ତୋର ସତ୍ ବିଚାର, ସଚ୍ଚା ଭଲ ପାଇବା ସବୁ ଲୋକଙ୍କ ସାମ୍ନାରେ ତୁ ଆଜି ଖୋଲିକି କହ। ଦେଖିବୁ ମା, ସମସ୍ତେ ତୋ କଥାକୁ ବହୁତ ପସନ୍ଦ କରିବେ। ଆରେ ମା, ଆଉ ଗୋଟେ କଥା ଜାଣିଛୁ? ଯୋଉଠି ସତ୍ ଆଉ ପବିତ୍ରତା ଥାଏ ସେଠି ଈଶ୍ୱର ବାସ କରନ୍ତି। ତୋ ନିଜ ଉପରେ ଆଉ ତୋ ଭଲ ପାଇବା ଉପରେ ତୁ ବିଶ୍ୱାସ ରଖ। ଯା ମା, ଯା। ତୋ ମନରେ ଆଜି ଯାହା ବି ଅଛି ସମସ୍ତଙ୍କ ସାମ୍ନାରେ ତୁ ଖୋଲି କହିଦେ। ଯା ମା।
ପରି ମ୍ୟାଡ଼ାମ, ପ୍ଲିଜ୍ ଆପଣ ଆସନ୍ତୁ। ଏଇଟା ଆପଣ ପାଇଁ ଲାଷ୍ଟ କଲ୍, ଅଦରୱାଇଜ ଆମେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିବୁ।
ତୁ ଯା ମା, ଯା, ନହେଲେ ମୀରା ବାଜି ମାରି ନେବ। ତୁ ନଗଲେ ସତର ପରାଜୟ ହେଇଯିବ। ତେଣୁ ମୁଁ ଚାହୁଁଛି ତୁ ଯା ମା, ମୋର ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ଯା।
ପରି କାନ୍ଦୁଛନ୍ତି କ'ଣ ପାଇଁ? ବୋଧେ ଡରୁଛନ୍ତି, ଭାବୁଛନ୍ତି କାଳେ ମୀରା ବୋଧେ ଜିତିଯିବେ ବୋଲି।
ପରି ମ୍ୟାଡ଼ାମ, ସବୁ ଠିକ୍ ଅଛି ତ? Are you okay?
ଆଜି କଥାଟା ଧରା ପଡ଼ିଲା, ଶାନ୍ତି ମାଉସୀଙ୍କ ପୁଅ ଆକାଶର ଦି ଦିଟା ସ୍ତ୍ରୀ।
ହଁ ବା, ଦେଖୁନ ତାର ସେକେଣ୍ଡ ସ୍ତ୍ରୀଟା କେତେ ସ୍ମାର୍ଟ, ନା ଡର ନା ଭୟ, ଦେଖୁ ଦେଖୁ ସବୁ କଥା ଫଟାଫଟ କହିଦେଉଛି।
ହଁ ମ, ସେ ଝିଅଟା କ'ଣ ପ୍ରକୃତରେ ସ୍ମାର୍ଟ? ସ୍ମାର୍ଟ ହେଉଛି ଆକାଶ, ଏକାଥରେ ଦି ଦିଟା ସ୍ତ୍ରୀକୁ ସମ୍ଭାଳୁଛି।
ଶାନ୍ତି ମାଉସୀ ତ ବଡ଼ ସଂସ୍କାର କଥା କୁହନ୍ତି, ଏ କଥା ଦେଖି ଚୁପ୍ ରହୁଛନ୍ତି କେମିତି?
ଛାଡ଼ ମ, ତାଙ୍କ ଘର କଥାରୁ ଆମକୁ କ'ଣ ମିଳୁଛି?
ହଁ ମ, ଗୋଟେ ତ ଗଲା, ଆଉ ଗୋଟେ ଦେଖ କ'ଣ କରୁଛି।
ଆଉ ପରି ମ୍ୟାଡ଼ାମ, ଆପଣ କେମିତି ଆପଣଙ୍କ ଭଲ ପାଇବାକୁ ଏକ୍ସପ୍ରେସ୍ କରିବେ କୁହନ୍ତୁ।
ମୁଁ କ'ଣ କହିବି ମୁଁ ନିଜେ ବି ଜାଣିନି। କିନ୍ତୁ ମୁଁ ଯାହା ବି କହିବି ସେଇଟା ହେଉଛି ମୋ ମନର କଥା।
ଭଲ ପାଏ, ତାକୁ କହିବା ପାଇଁ ମୋ ପାଖରେ କିଛି ଭାଷା ନାହିଁ କି ମୋ ପାଖରେ କୋଉ କବିତାର ଛନ୍ଦ ବି ନାହିଁ। ଅଛି କେବଳ ଅନୁଭବ, କାହିଁକି ନା ଅନୁଭବ କଲେ ସେ ଭଲ ପାଇବାକୁ ବୁଝି ହୁଏ। ଆଉ ମୁଁ ଯେତିକି ଜାଣିଛି, ତମେ ସେ ଭଲ ପାଇବାକୁ ବୁଝିପାରୁଛ। ଆଉ ବୁଝିପାରୁଛ ବୋଲି ତ ମତେ ତମ ସ୍ତ୍ରୀ ହବାର ସୌଭାଗ୍ୟ ମିଳିଛି। ହଁ ଆକାଶ, ମୁଁ ତମ ସହିତ ସାରା ଜୀବନ ବଞ୍ଚିବାକୁ ଚାହେଁ। ଜୀବନର ଏଇ ଅଙ୍କା ବଙ୍କା ବାଟରେ ମୁଁ ତମ ହାତ ଧରି ଚାଲିବାକୁ ଚାହେଁ। ଆଉ ସେମିତି ଚାଲୁ ଚାଲୁ ଆମ ଭଲ ପାଇବାର ସନ୍ତକକୁ ମୁଁ ମୋ ଗର୍ଭରେ ସାଇତି ରଖିବାକୁ ଚାହେଁ। ହଁ ଆକାଶ, ମୁଁ ଚାହେଁ ମା ହବାକୁ। କୁହ ନା ଆକାଶ, ମୋ କୋଳରେ ତମେ କଣ ସେ ସୌଭାଗ୍ୟ ଉଜାଡ଼ି ଦବନି? କୁହ ନା ଆକାଶ, କୁହ। ମୁଁ ତମଠୁ ଆଉ କୌଣସି ସୁଖ ଚାହୁଁନି ଆକାଶ, ମୁଁ କେବଳ ଏତିକି ଚାହୁଁଛି ତମେ ତମ ହୃଦୟରେ ମତେ ଟିକେ ଜାଗା ଦିଅ। ଆଉ ଚାହୁଁଛି ତମେ ମୋ ନାରୀ ଜୀବନକୁ ସାର୍ଥକ କରିଦିଅ, କାହିଁକି ନା ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ମୁଁ ତମ ପିଲାର ମା ହେଇ ତମ ସହିତ ସାରା ଜୀବନ ବଞ୍ଚିବାକୁ ଚାହେଁ।
ସୁନ୍ଦର ଉପହାରଟେ ଦବନି କୁହ?
ମୁଁ ଆଉ ପାରିବିନି ଅପା।
ପାରିବିନି ମାନେ ଅଧାରୁ ଛାଡ଼ି ଚାଲିଯିବ?
ମୁଁ ଆଉ କ'ଣ କରିବି ଅପା? ତମେ କ'ଣ ଅନିରୁଦ୍ଧଙ୍କ ଆଟିଟ୍ୟୁଡ୍ ଦେଖିଲନି? ସେ ବି ପରୀଙ୍କୁ।
ମୁଁ ତମକୁ ଗୋଟେ କଥା କହିଥିଲି ନା ମୀରା, ତମେ ଯେଉଁ କାମରେ ହାତ ଦଉଛ ସେଇଟା ଏତେ ସହଜ ନୁହେଁ। ଆଟ୍ ଏନି କଷ୍ଟ ପରୀ ହାରିବା ଦରକାର।